Reporters Today, Odisha's fastest growing web news channel.
ସରକାର ବଳି ପ୍ରଥାକୁ ଘୋର ବିରୋଧ କରୁଥିବା ବେଳେ କଳାହାଣ୍ଡିରେ ଏବେ ବି ଏହି ପ୍ରଥା ଉଜ୍ଜୀବିତ ରହିଛି। ମାଙ୍କ ପାଖରେ ବଳି ଦିଆଗଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଏମାନଙ୍କର ବିଶ୍ୱାସ ରହିଛି। ଏନେଇ ଗତକାଲି ରାତିରେ କଳାହାଣ୍ଡିର ବେଲଖଣ୍ଡିଠାରେ ଥିବା ଶିବ ଚଣ୍ଡୀପୀଠରେ କାଳରାତ୍ରି ପୂଜା ଅନୁଷ୍ଠିତ ହୋଇଥିଲା। ସକାଳ 7ଟା ସମୟରେ ଦେବୀ ଚଣ୍ଡୀ ଆଜ୍ଞାମାଳ ପାଇବା ପାଇଁ ଶିବ ମନ୍ଦିରକୁ ଯାଇଥିଲେ ଏବଂ ଆଜ୍ଞାମାଳ ପାଇବା ପରେ ଚଣ୍ଡୀ ମନ୍ଦିର ଭିତରେ ପ୍ରବେଶ କରି ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରୁ ବାହାରିବା ପରେ ସୁସଜ୍ଜିତ ଲୁହାକଣ୍ଟା ଦୋଳିରେ ଝୁଲାଇଥିଲେ ଭୋଇବଂଶ। ପ୍ରଥମେ କଳାହାଣ୍ଡି ମହାରାଜାଙ୍କ ଘରୁ ଆସିଥିବା ପାଟବଳି ଦିଆଯିବା ପରେ ଅନ୍ୟ ବଳି ଦିଆଯାଇଥିଲା। ଆଉ ରକ୍ତରଞ୍ଜିତ ହୋଇପଡ଼ିଥିଲା ଏହି ପୀଠ। ଏହି ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆଜି ଯେନ୍ ପଶୁ ବଳି ପଡ଼ିଲା ନେଲେ 1000 ଅଭାବ ପଡ଼ିଛି। ଆଜି 7ରୁ 12 ପଡ଼ିଛି।
ବହୁତ ବଲାଙ୍ଗୀର, ବହୁତ ଓଡ଼ିଶାର ପ୍ରାୟ ଦୁଇ ଚାରିଟା ଜିଲ୍ଲା ଛାଡ଼ିକି ସମ୍ପୂର୍ଣ୍ଣ ଓଡ଼ିଶା ସମସ୍ତଙ୍କର ଏଇଟା ପୁରୁଣା ପୀଠ ମାଙ୍କର। ସମସ୍ତଙ୍କ ମାନସିକ ଯେଟା ପୂର୍ଣ୍ଣ ହେଉଛି, ସେଟା ଆସିଲା ପରେ।
ପ୍ରଶାସନିକ ଆମର ପୋଲିସ ଡିପାର୍ଟମେଣ୍ଟ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଦେଇଥିଲେ। ଆଉ ସୁରୁଖୁରୁରେ ଆମର ଡ୍ୟୁଟିଟା ଶାନ୍ତି ଶୃଙ୍ଖଳା।